କେଉଁ ଆଦିମ କାଳରୁ, ମୁନି ଋଷିମାନଙ୍କ ଅମଳରୁ, 500 ବର୍ଷ ପୂର୍ବରୁ ଆମେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣକୁ ମାନି ଆସିଛନ୍ତି ଏବଂ ସେଇଟା ଗୋଟେ ପ୍ରଥା, ସେଇଟା ଗୋଟେ ସଭ୍ୟତା ହେଇସାରିଛି। ତାକୁ ବଜାରରେ ନିଲାମ କରିବାର ଅଧିକାର ହେତୁବାଦୀଙ୍କୁ ଦେଲା କିଏ? ଶୁଣନ୍ତୁ, ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ହେତୁବାଦୀମାନଙ୍କୁ ସତର୍କ ସୂଚନା ଦେଇଦେଉଛି, ସାବଧାନ ହେଇଯାଆନ୍ତୁ। ପରବର୍ତ୍ତୀ କାର୍ତ୍ତିକ ପୂର୍ଣ୍ଣମୀରେ ଯେଉଁ ଚନ୍ଦ୍ରଗ୍ରହଣ ପଡ଼ୁଛି, ଯଦି ସେ ଚନ୍ଦ୍ରଗ୍ରହଣରେ ସୂର୍ଯ୍ୟପରାଗର ଆକ୍ଟିଭିଟିଜ୍ ସେମାନେ ପୁନର୍ବାର ଦୋହରାଇବା ପାଇଁ ଚେଷ୍ଟା କରନ୍ତି, ଏ ହିନ୍ଦୁ ସମାଜ ଏତେ ଛୋଟ ସମାଜ ନୁହେଁ। ହିନ୍ଦୁ ସନାତନୀ, ସମଗ୍ର ସନାତନୀ ଏକତ୍ରିତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଉଚିତ ଶିକ୍ଷା ଦେବେ ସେଇ ସ୍ପଟ୍ ଉପରେ। ମୁଁ ଜ୍ୟୋତିର୍ବିଦ ଶ୍ରୀବତ୍ସ ଖଡ଼ିରତ୍ନ, ବିରଜା ପାଞ୍ଜିର ପଞ୍ଚାଙ୍ଗ ଗଣନାଗାର। ମୁଁ ଏହାର ନିନ୍ଦା କରୁଛି, କାରଣ ଏହା ସଂସ୍କୃତିର ବିରୁଦ୍ଧ, ଆମ ସଭ୍ୟତାର ବିରୁଦ୍ଧାଚରଣ କରାଯାଇଛି, କୁଠାରଘାତ କରାଯାଇଛି। କିଛି କ୍ଷଣ ପୂର୍ବରୁ ମୁଁ ଦେଖୁଥିଲି, ଆମର ତଥାକଥିତ ଯେଉଁ ଅଛନ୍ତି ହେତୁବାଦୀର ଯେ ମୁଖ୍ୟ ଅଛନ୍ତି, ସେ ପ୍ରକାଶ କରୁଥିଲେ ଯେ ଏଥିରେ କୌଣସି ଧର୍ମ ଭାବନାର କ୍ଷୁଣ୍ଣ ଘଟୁନାହିଁ। ଆଚ୍ଛା, ଧର୍ମ କାହାକୁ କୁହନ୍ତି? ସେ କେଉଁ ଧର୍ମର? ପ୍ରଥମ ପ୍ରଶ୍ନ, ସେ କେଉଁ ଧର୍ମର? ଆଉ ପ୍ରଶ୍ନ ଯେଉଁ ପଚାରିଛନ୍ତି ଯେଉଁମାନେ, ସିଏ କେଉଁ ଧର୍ମର? ଧର୍ମର ସଂଜ୍ଞା ହେଉଛି ଧାରୟତି ଇତି ଧର୍ମ, ଯାହା ଆମକୁ ଧାରଣ କରିଛି। ବିବେକାନନ୍ଦ କହିଥିଲେ ଯେ ହିନ୍ଦୁ ସନାତନ ଧର୍ମ ନୁହେଁ, ସେ ଏକ ଜୀବନଶୈଳୀ। ସେ ଏକ ଜୀବନଶୈଳୀ ଯାହା ଆମର ଦୈନନ୍ଦିନ ଜୀବନକୁ ଶୃଙ୍ଖଳିତ କରି ରୁହେ, ତାହା ହେଉଛି ସନାତନ ହିନ୍ଦୁ ଧର୍ମ। ଆଚ୍ଛା, ଧର୍ମ ତ କ୍ଷୁଣ୍ଣ ହେଲା ନାହିଁ। ଆପଣ ନିର୍ଣ୍ଣୟ ସିନ୍ଧୁ ପଢ଼ନ୍ତୁ, ପ୍ରଥମ ପରିଚ୍ଛେଦ 145 ପୃଷ୍ଠାରେ ବର୍ଣ୍ଣନା କରାଯାଇଛି, ସୂତକେ ମୃତକେ ଭୁକ୍ତେ ଗୃହୀତେ ଶଶିଭାସ୍କରେ ଛାୟାୟାମ ହସ୍ତିନଶ୍ଚୈବ ନ ଭୂୟଃ ପୁରୁଷୋ ଭବେତ୍। ଯଦି ଆପଣ ଛୁତିକା ମୃତ୍ତିକାରେ ବା ସୂତକ କାଳରେ ମୃତ୍ତିକାରେ ଆପଣଙ୍କର ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟଗ୍ରହଣରେ ଯଦି ଆପଣଙ୍କର କୌଣସି ଖାଦ୍ୟ ବା ଅନ୍ନ କରିକି ଖାଉଛନ୍ତି, ଆପଣଙ୍କର ପୁରୁଷାର୍ଥ ନଷ୍ଟ ହୋଇଥାଏ। ପୁନଶ୍ଚ ମଧ୍ୟ କୁହାଗଲା, ଯେତେବେଳେ ଆପଣଙ୍କର ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହେଉଛି, ଆପଣଙ୍କର ଶାସ୍ତ୍ର କହୁଛି ସୂର୍ଯ୍ୟ ଗ୍ରହେ ତୁ ନାଶ୍ନିୟାତ ପୂର୍ବଂ ସାମ ଚତୁଷ୍ଟୟಂ ଚନ୍ଦ୍ରଗ୍ରହେ ତୁ ସୀମାଂ ସ୍ତ୍ରୀନ୍ ବାଳ ବୃଦ୍ଧା ତୁରେର୍ବିନା। ପୁନଶ୍ଚ ଶାସ୍ତ୍ର କହୁଛନ୍ତି ଗ୍ରସ୍ତୋଦୟେ ବୁଧୌ ପୂର୍ବಂ ନାହଂ ଭୋଜନಂ ମାଚରେତ୍ ସାୟାହ୍ନେ ଗ୍ରହଣେ ଚେତ୍ ସ୍ୟାତ୍ ପରାର୍ଣ୍ଣେ ନ ଭୋଜନମ ଅପରାହ୍ନେ ନ ମଧ୍ୟାହ୍ନେ। ଏହାର ଅର୍ଥ ହେଉଛି, ଯଦି ସୂର୍ଯ୍ୟ ପରାଗ ହେଉଛି, ସ୍ୱତନ୍ତ୍ର ଶାସ୍ତ୍ର ମୀମାଂସା ଦେଇଛି ଆପଣମାନଙ୍କୁ, କୌଣସି ଭ୍ରମ ନାହିଁ ଆମ ସନାତନ ଶାସ୍ତ୍ରରେ। ଏଠି ପ୍ରମାଣ କରିଲେ, ନିର୍ଣ୍ଣୟ ସିନ୍ଧୁ ପ୍ରମାଣ କଲା ଯେ ସୂର୍ଯ୍ୟପରାଗର ଚତୁର୍ଥ ପ୍ରହର ପୂର୍ବରୁ ଏକ ପ୍ରହର 3 ଘଣ୍ଟା, ଗୋଟେ ଦିନ ରାତି ମିଶିକି ଆଜ୍ଞା 24 ଘଣ୍ଟା। ଆମେ ଯେଉଁ ଅଷ୍ଟପ୍ରହରୀ କରୁଛନ୍ତି, ଅଷ୍ଟପ୍ରହର ହେଉଛି 24 ଘଣ୍ଟା। ଗୋଟେ ପ୍ରହର ଆପଣଙ୍କର 3 ଘଣ୍ଟା, ଅଷ୍ଟପ୍ରହରୀ ହେଉଛି 8 ଗୁଣ 3 ସେ ସମାନ 24 ଘଣ୍ଟା। ଏଠି ସେଇଭଳି ସେ କ'ଣ କହିଲେ ନା ଗ୍ରସ୍ତୋଦୟ ବିଧୌ ପୂର୍ବମ ନାହ ଭୋଜନ ମାଚରେତ। ତା ଅର୍ଥ ହେଉଛି ଆପଣଙ୍କର ସୂର୍ଯ୍ୟପରାଗର ଚାରି ପ୍ରହର ପୂର୍ବରୁ ଏବଂ ଚନ୍ଦ୍ରଗ୍ରହଣର 3 ପ୍ରହର ପୂର୍ବରୁ, ଅର୍ଥାତ୍ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ, କାରଣ ଚନ୍ଦ୍ରଙ୍କ ଠାରୁ ସୂର୍ଯ୍ୟ ହେଉଛନ୍ତି ଅଧିକ ମାନେ ଶକ୍ତିଶାଳୀ ଗ୍ରହ। ତେଣୁ ଏଠି କ'ଣ ହେଉଛି ନା ଚନ୍ଦ୍ରଗ୍ରହଣ 9 ଘଣ୍ଟା ପୂର୍ବରୁ ପାକ ଅନ୍ନ ତ୍ୟାଗ କରିବେ ଏବଂ ସୂର୍ଯ୍ୟପରାଗ ପୂର୍ବରୁ 12 ଘଣ୍ଟା ପୂର୍ବରୁ, ଚତୁର୍ଥ ପ୍ରହର ପୂର୍ବରୁ ଆପଣ ପାକ ତ୍ୟାଗ କରିବେ, ଯାହା ବର୍ଣ୍ଣନା କରାଯାଇଛି। କିନ୍ତୁ ହେତୁବାଦୀମାନେ ଅଳ୍ପ ଜ୍ଞାନ ବୁଦ୍ଧି ସମ୍ପନ୍ନ, ଅଳ୍ପ ବିଦ୍ୟା ଆଜ୍ଞା ଭୟଙ୍କର ହେଇଥାଏ। ଯେଉଁ ଲୋକଙ୍କ ନିକଟରେ ଜ୍ଞାନ ଥିବ, ନମ୍ରନ୍ତି ଫଳିନୋ ବୃକ୍ଷା ନମ୍ରନ୍ତି ଗୁଣିନୋ ଜନା, ଗୁଣୀ ଲୋକମାନେ ନମ୍ରତା ଆଚରଣ କରିବେ, ସଂସ୍କୃତିକୁ ଆପଣେଇବାର ପ୍ରୟାସ କରିବେ, କିନ୍ତୁ ସେମାନଙ୍କ ନିକଟରେ ଆପଣେଇବାର ପ୍ରୟାସ ନାହିଁ, ବରଂ ବିରୁଦ୍ଧାଚରଣ କରିବେ, ପାଶ୍ଚାତ୍ୟ ସଭ୍ୟତାଭିମୁଖୀ ହେବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ। ଆଚ୍ଛା, ଗୋଟେ ଧର୍ମୀୟ ଭାବନା ଯାହାକି ପୂର୍ବ କାଳରୁ, କେଉଁ ଆଦିମ କାଳରୁ, ମୁନି ଋଷିମାନଙ୍କ ଅମଳରୁ, 500 ବର୍ଷ ପୂର୍ବରୁ ଆମେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣକୁ ମାନି ଆସିଛନ୍ତି ଏବଂ ସେଇଟା ଗୋଟେ ପ୍ରଥା, ସେଇଟା ଗୋଟେ ସଭ୍ୟତା ହେଇସାରିଛି। ତାକୁ ବଜାରରେ ନିଲାମ କରିବାର ଅଧିକାର ହେତୁବାଦୀଙ୍କୁ ଦେଲା କିଏ? ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଶାସ୍ତ୍ର କହୁଛି ସର୍ବେଷାମେବ ବର୍ଣ୍ଣାନାಂ ସୂତକಂ ରାହୁ ଦର୍ଶନେ ସ୍ନାତ୍ୱା କର୍ମାଣି କୁର୍ବିତ ସତମନ୍ନମ ବିବର୍ଜୟେତ। ଏ ପ୍ରମାଣ କରୁଛି ଗ୍ରହଣ ସମୟରେ ଆପଣ ମାନେ ଛନ୍ତା ହେଇଯାଆନ୍ତି, କାରଣ ସେତେବେଳେ ଆମେ ସାଧାରଣତଃ ପିତା ସଦୃଶ ପାଳନ କରିଥାନ୍ତି କାହାକୁ? ଆମ ସୂର୍ଯ୍ୟଙ୍କୁ ପିତା ବୋଲି କହିଥାନ୍ତି।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ଚିନ୍ତେ ସର୍ବଦେବତା। ତେଣୁ ପିତା ସଦୃଶ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ପିତାର କାରକ। ଆମେ କୁଣ୍ଡଳୀ ବିଜ୍ଞାନରେ ଯେତେବେଳେ ଆମେ ପଢ଼ିଛନ୍ତି, ସୂର୍ଯ୍ୟଙ୍କୁ ପିତାର ଆସନ ଦିଆଯାଇଛି। ନବମ ସ୍ଥାନ ହେଉଛି ଆମ ଉତ୍ତର ଭାରତରେ ନବମ ସ୍ଥାନ ହେଉଛି ପିତାଙ୍କର ସ୍ଥାନ, ଦକ୍ଷିଣ ଭାରତରେ ଦଶମ ସ୍ଥାନ ହେଉଛି ପିତାଙ୍କର ସ୍ଥାନ। ତେଣୁ ପିତା ହେଉଛନ୍ତି, ପିତାଙ୍କର କାରକ ଗ୍ରହ ହେଉଛନ୍ତି ରବି। କାରଣ ରବି ହେଉଛନ୍ତି ସୃଜନ ଶକ୍ତିର ଆଧାର, ସୃଷ୍ଟିର ଆଧାର ହେଉଛନ୍ତି ସୂର୍ଯ୍ୟ। ତେଣୁ ସେ କ'ଣ କହିଲେ ନା, ସର୍ବେଷାମେବ ବର୍ଣ୍ଣାନାମ ସୂତକମ ରାହୁ ଦର୍ଶନେ। ରାହୁଙ୍କର ମାନେ ସୂତକ କାଳରେ ଯଦି ଆପଣ ଦର୍ଶନ କରୁଛନ୍ତି, ତାହେଲେ ଆପଣ ସେଠି ସୂତକ ଲାଗେ, ଅର୍ଥାତ୍ ଗ୍ରାସ ହେଇଗଲା ପରେ ଆମର କ'ଣ ହୁଏ? ପିତାଙ୍କୁ ଗ୍ରାସ କରିଯାଏ, ଅର୍ଥାତ୍ ପିତାଙ୍କର ମୃତ୍ୟୁ ହେଇଯାଏ ବୋଲି ପୌରାଣିକ ମତ ଅଛି। ଆଉ ପିତାଙ୍କର ମୃତ୍ୟୁରେ ଆମେ କିଭଳି ଭାବରେ ଅଶୌଚ ପାଳନ ନ କରି ବର୍ତ୍ତିବା, ଇଏ ହେଉଛି ମାନେ ତାର ଗୋଟେ ପ୍ରମାଣ। ଆଉ ବୈଜ୍ଞାନିକ କାରଣ ମୁଁ ଆପଣମାନଙ୍କୁ କହୁଛି। ଯେତେବେଳେ ସୂର୍ଯ୍ୟ ହେଉଛନ୍ତି 99 percentage 8, 99.8% ହେଉଛି ଆପଣଙ୍କର ସୂର୍ଯ୍ୟଙ୍କର ଗ୍ରାଭିଟେସନ୍ ଅଛି। ସେ ହେଉଛନ୍ତି ମହାକର୍ଷଣ ଶକ୍ତିର ମୂଳ ଆଧାର। ତାଙ୍କୁ ସୌରମଣ୍ଡଳ ସମଗ୍ର ଘେରି ରହିଛି। ଯେଉଁ ମହାକର୍ଷଣ ବଳରେ ସେ ସନ୍ତୁଳିତ ହେଇକି ରଖିଛନ୍ତି ସୂର୍ଯ୍ୟ, ତାଙ୍କର କିରଣ ଓରା ପାର ହେଇକି ଆମ ଉପରେ ପଡ଼ୁଛି। ଯେତେବେଳେ ଗୋଟେ ଡାଇମଣ୍ଡ, ଅର୍ଥାତ୍ ଗୋଟେ ଡାଇମଣ୍ଡ ରିଙ୍ଗର ସେପ୍ ଆସେ, ଯେତେବେଳେ ସୂର୍ଯ୍ୟ ସମ୍ପୂର୍ଣ୍ଣ ଢାକି ଦିଅନ୍ତି ଚନ୍ଦ୍ର, ସୂର୍ଯ୍ୟଙ୍କର କିରଣ ଘନ ବସ୍ତୁ ଦେଇକି ପଡ଼ିପାରେନି ପୃଥିବୀ ଉପରେ, ସେଠି ହୁଏ ଆପଣଙ୍କର ସୂର୍ଯ୍ୟ ପରାଗ। ସେ ସୂର୍ଯ୍ୟ ପରାଗରେ ସୂର୍ଯ୍ୟଙ୍କର ଯେଉଁ ପଜିଟିଭ୍ ପାୱାର, ପଜିଟିଭ୍ ରଶ୍ମି ଅଛି, ତା ଆମ ଶରୀର ଉପରେ ପଡ଼ିପାରେ ନାହିଁ। ଆ ଦ୍ୱାରା କ'ଣ ହୁଏ? ଯେଉଁ ପାଖରେ ଥିବା ନବଗ୍ରହମାନେ ସେମାନେ ଆକ୍ଟିଭ ହେଇଯାଆନ୍ତି। ସେମାନଙ୍କ ଭିତରେ କିଛି କାଳଗ୍ରହ ଅଛନ୍ତି, କିଛି ପାପୀଗ୍ରହ ଅଛନ୍ତି। ସେମାନଙ୍କର ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ସୂର୍ଯ୍ୟଙ୍କ ସହିତ ସେ କ'ଣ ହୁଏ ନା ଆମ ଉପରେ ପ୍ରତିଫଳିତ ହୁଏ। ସେଥିପାଇଁ ଦର୍ଶନରେ ପାପଯୁକ୍ତ ବୋଲି ଶାସ୍ତ୍ରବିତ୍ ମାନେ କହିଲେ। ଶାସ୍ତ୍ରବିତ୍ ମାନେ କହିଲେ ଯେ ଦର୍ଶନ କଲା ପଦାକୁ ଯିବା ନାହିଁ, ଗର୍ଭବତୀ ନାରୀ। ଦେଖନ୍ତୁ, ଆପଣମାନେ ଗ୍ରହଣ ଖଣ୍ଡିଆ ଆପଣ ଜାଣିଥିବେ। ଗ୍ରହଣ ଖଣ୍ଡିଆଟା କେଉଁଠୁ ଆସିଛି ଆଜ୍ଞା? ହେତୁବାଦୀମାନଙ୍କୁ ପଚାରନ୍ତୁ, ଜବାବ ଦିଅନ୍ତୁ। ଗ୍ରହଣ ଖଣ୍ଡିଆ, ଆପଣ ଯଦି ସ୍ତ୍ରୀ ଲୋକଟିଏ ଗୋଟେ ଲୁଗା କାଟି ଦେଉଛି, କାନ୍ଥରେ ଗାର ମାରି ଦେଉଛି କିମ୍ବା ପରିବା କାଟୁଛି, ତାର ପିଲାଟିର ଗ୍ରହଣ ଖଣ୍ଡିଆ ଦୋଷ ଲାଗୁଛି, କୌଣସି ନା କୌଣସି ଜାଗାରେ ଗୋଟେ କ୍ଷତ ହେଇଯାଉଛି। ଇଏ କେଉଁ ସାଇନ୍ସରେ ପ୍ରମାଣ ଦେଇଛି? ଆ ଭିତରେ କ'ଣ ନିହିତ ଅଛି? ହେତୁବାଦୀମାନେ ଥରେ ଚିନ୍ତା କରନ୍ତୁ। ତାଙ୍କୁ ମୋର ପ୍ରଶ୍ନ। ଶୁଣନ୍ତୁ, ହେତୁବାଦୀ ସେମାନେ ଗୋଟେ ସାମୂହିକ ଗୋଟେ ମାନେ କ'ଣ କହିଲେ, କିଛି ମାନେ କିଛି ଗୋଟିଏ ବିରୋଧାତ୍ମକ ଶକ୍ତିର ପୁଞ୍ଜି କେନ୍ଦ୍ର ତାଙ୍କର। ସେମାନେ ସବୁବେଳେ ସମାଜର ହିନ୍ଦୁ ଧର୍ମକୁ ବିରୋଧ କରିବା ଶିଖିଛନ୍ତି। ଆଉ ଯେଉଁଠି ବିଜ୍ଞାନ ଅଛି, ସେଇଆକୁ ସେ ଗ୍ରହଣ କରୁଛନ୍ତି। ଆଉ ଯେଉଁଟା ଦେଖୁଛନ୍ତି ଦର୍ଶନ, ତାଙ୍କ ଆଖି ଯେଉଁଟା ଦେଖୁଛି, ସେ ସେଇଟାକୁ ବିଶ୍ୱାସ କରୁଛନ୍ତି। ଆପଣ ତା ଅର୍ଥ ସେମାନେ କହିବା କଥା, ଭଗବାନଙ୍କୁ ତ ଆମେ ଦେଖିପାରୁନାହାନ୍ତି, ଯାହା ଆମେ ଅନୁଭବ କରୁଛନ୍ତି, ତା ଅର୍ଥ ଆମେ ଭଗବାନଙ୍କୁ ଭୁଲିଯିବା, ଭଗବାନଙ୍କୁ ପୂଜା କରିବାନି? ଏ ହେଉଛି ନାସ୍ତି ସୂଚକ ଭାବନାର ମାନେ ସେମାନେ ଉଦ୍ରେକ ହେଉଛି ତାଙ୍କ ମନ ମାନସିକତା କ୍ଷେତ୍ରରେ। ନାସ୍ତି ସେମାନେ ସମାଜରେ ଦେଖେଇ ହେବାର ପ୍ରୟାସ କରୁଛନ୍ତି। ତାଙ୍କୁ କେହି ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଏଇଭଳି ନେଗେଟିଭଲି ଆଜିକାଲି ନେଗେଟିଭ ଯେଉଁଠି ଟୁଙ୍ଗୁରୁ ଭୋଳ ଏଠି ଆପଣଙ୍କର ପପୁଲାର ହେଇଯାଉଛି, ସେଇ ସମୟରେ ଆପଣଙ୍କର ଯିଏକି ଆମ ଓଡ଼ିଶାର ଗର୍ବ ଗୌରବର ପ୍ରତୀକ, ଯିଏକି ମୁର୍ମୁ ମ୍ୟାଡ଼ାମ୍ ଯିଏ ଅଛନ୍ତି ରାଷ୍ଟ୍ରପତି, ତାଙ୍କର ନ୍ୟୁଜ୍ ବାଜିଲାନି। ତେଣୁ ଏଠି ନେଗେଟିଭଟା ଅଧିକା ସାର୍କୁଲେଟ୍ ହେଇଥାଏ। ତେଣୁ ସେଥିପାଇଁ ସେମାନେ ନେଗେଟିଭଲି କିଛି କଲେ ତ ତାଙ୍କୁ ଲୋକ ଜାଣିବେ। ଇଏ ଜଣେଇ ହେବା, ଦେଖେଇ ହେବାର ଇଏ ହେଉଛି ଏକ ମାଧ୍ୟମ ଆଜ୍ଞା। ଶୁଣନ୍ତୁ, ବର୍ତ୍ତମାନ ହିନ୍ଦୁ ଜାଗ୍ରତ ହେଇଗଲେଣି। ସବୁଆଡ଼େ ଦେଖନ୍ତୁ, ବର୍ତ୍ତମାନ କେବଳ ଆପଣ ମିଡ଼ିଆ ଖୋଲିଦେବେ, ଆପଣ ଦେଖିବେ ସବୁବେଳେ ହେତୁବାଦୀଙ୍କ ବିରୁଦ୍ଧରେ ମନ୍ତବ୍ୟ ଚାଲିଲାଣି। କାରଣ ଲୋକ ଜାଣିଛନ୍ତି, ଯଦି ଚିକେନ ବିରିୟାନୀ ବାଣ୍ଟିଲେ କେତେ ଜଣ ଖାଇଛନ୍ତି? ସବୁଆଡ଼େ ଫାଙ୍କା ଆଜ୍ଞା, ଘରୁ ବାହାରକୁ ଯାଇନାହାନ୍ତି ଲୋକ। ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ରର ମାନେ ଯେଉଁ ଶାସ୍ତ୍ର ଅପ୍ରତ୍ୟକ୍ଷାଣି ଶାସ୍ତ୍ରାଣି ବିବାଦସ୍ତେ କେବଲମ ସଫଲମ ଜ୍ୟୋତିଷମ ଶାସ୍ତ୍ରମ ଚନ୍ଦ୍ରାର୍କମ ଯତ୍ର ସାକ୍ଷିଣୋ। ଯେଉଁଠି ଚନ୍ଦ୍ର ଆଉ ସୂର୍ଯ୍ୟ ନିଜେ ଆମ ଜୀବନଚର୍ଯ୍ୟା, ସନାତନ ଧର୍ମର ଇଷ୍ଟଦେବ ସିଏ ତାଙ୍କ ଆଜ୍ଞା, ରାତି ହେଇଗଲା ପରେ ଆପଣ ଦିନରେ ଦହି ଖାଆନ୍ତୁ, ସମ୍ଭାଳି ପାରିବେ। କାରଣ ସର୍ବ ରୋଗ ନିବାରକମ କେବଳ କପବର୍ଦ୍ଧନମ। ଦହି ଆପଣ ଦିନରେ ଖାଇପାରିବେ। ଯେତେବେଳେ ସୂର୍ଯ୍ୟ ଗଲା ପରେ ଆପଣ ଦହି ଖାଆନ୍ତୁ ତ 3 ଦିନ ଖାଆନ୍ତୁ, ତାପରେ ଆପଣ ମେଡ଼ିକାଲ ଆଡ଼ମିଟେଡ଼ ହେବେ। କାରଣ ଦହିରେ ସୂର୍ଯ୍ୟଙ୍କର ପାୱାର ଯେଉଁ ଅଛି, ସେଟା ନଷ୍ଟ କରିଦେଇଥାଏ ଦିନରେ ଖାଇଲେ, କିନ୍ତୁ ରାତିରେ ଦହିର ସ୍ୱଗୁଣକୁ ବିକଶିତ କରିଥାଏ, ଆମକୁ ଶରୀର ରୋଗାକ୍ରାନ୍ତ ହେଇଥାଏ।
ଓକେ, ଏହାକୁ ନେଇ ଆଗାମୀ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ରହିବ?
ଶୁଣନ୍ତୁ, ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ହେତୁବାଦୀମାନଙ୍କୁ ସତର୍କ ସୂଚନା ଦେଇଦେଉଛି, ସାବଧାନ ହେଇଯାଆନ୍ତୁ। ପରବର୍ତ୍ତୀ କାର୍ତ୍ତିକ ପୂର୍ଣ୍ଣମୀରେ ଯେଉଁ ଚନ୍ଦ୍ରଗ୍ରହଣ ପଡ଼ୁଛି, ଯଦି ସେ ଚନ୍ଦ୍ରଗ୍ରହଣରେ ସୂର୍ଯ୍ୟପରାଗର ଆକ୍ଟିଭିଟିଜ୍ ସେମାନେ ପୁନର୍ବାର ଦୋହରାଇବା ପାଇଁ ଚେଷ୍ଟା କରନ୍ତି, ଏ ହିନ୍ଦୁ ସମାଜ ଏତେ ଛୋଟ ସମାଜ ନୁହେଁ। ହିନ୍ଦୁ ସନାତନୀ, ସମଗ୍ର ସନାତନୀ ଏକତ୍ରିତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଉଚିତ ଶିକ୍ଷା ଦେବେ ସେଇ ସ୍ପଟ୍ ଉପରେ।